ସରିଛି ଆଇପିଏଲ୍ 2024। ଦମଦାର ପ୍ରଦର୍ଶନ କରି ଟ୍ରଫି ହାତେଇଛି କୋଲକାତା ନାଇଟ୍ ରାଇଡର୍ସ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହି ଆଇପିଏଲ୍ କ୍ରିକେଟରେ ବ୍ୟବହୃତ ହେଉଥିବା ଷ୍ଟମ୍ପ ଏବଂ ବେଲର ଦାମ କେତେ ରହିଛି? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଷ୍ଟମ୍ପ ଓ ବେଲର ଦାମ ଯେତିକି, ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଖେଳାଳି ମଧ୍ୟ ଏତିକି ଟଙ୍କାରେ ହୋଇନଥିବେ ବିକ୍ରି। ରିପୋର୍ଟ ମୁତାବକ ଆଇପିଏଲର ୧୪ତମ ସିଜନରେ ବ୍ୟବହୃତ ଷ୍ଟମ୍ପ ଏବଂ ସେମାନଙ୍କ ଲାଇଟ୍ର ଦାମ ପ୍ରାୟ 40 ଲକ୍ଷ ଟଙ୍କା। ତେବେ ଆଇପିଏଲ୍ କଥା ଛାଡ଼ନ୍ତୁ, ଜାଣି ଆଶ୍ଚର୍ଯ୍ୟ ହେବେ, ଟି-20 ବିଶ୍ୱକପ୍ ସମୟରେ ପୁରା ଟିମ୍ର ମ୍ୟାଚ୍ ଫି ଯେତିକି ନୁହେଁ, ତାଠାରୁ ଅଧିକ ହେଉଛି ଷ୍ଟମ୍ପ ଓ ବେଲର ଦାମ। ଟି-20 ବିଶ୍ୱକପ୍ରେ ମ୍ୟାଚ୍ ଫି ପ୍ରାୟ 33 ଲକ୍ଷ ଟଙ୍କା ହୋଇଥାଏ। ବାସ୍ତବରେ 2013ରେ ବାଂଲାଦେଶରେ ଅନୁଷ୍ଠିତ ଟି-20 ବିଶ୍ୱକପ୍ରେ ଏହି ଷ୍ଟମ୍ପ ଏବଂ ବେଲ୍କୁ ପରୀକ୍ଷଣ ଭାବରେ ବ୍ୟବହାର କରାଯାଇଥିଲା ଆଉ ମ୍ୟାଚ୍ ସମୟରେ ଏହାକୁ ବହୁତ ଭଲ ପ୍ରତିକ୍ରିୟା ମିଳିଥିଲା। ଏହି ଷ୍ଟମ୍ପ ଏବଂ ବେଲର ଫାଇଦା ହେଉଛି, ବେଲରେ ଏଲ୍ଇଡି ଲାଇଟ୍ ସହିତ ଏକ ଇନବିଲ୍ଟ ସେନ୍ସର ରହିଛି। ଏହି ସେନ୍ସର 1/1000 ସେକେଣ୍ଡର ଶବ୍ଦକୁ ଚିହ୍ନଟ କରିପାରିଥାଏ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।